ଆଜି କେ ନୂଆଗାଁ ଥାନା ଅନ୍ତର୍ଗତ ବଜ୍ରଗୁମା ନିକଟସ୍ଥ ବାହୁଦା ନଦୀର ଗଣ୍ଡରେ ବୁଡ଼ି ଜଣେ ପାଗଳ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେତେକ ପ୍ରତ୍ୟକ୍ଷଦର୍ଶୀ ଗାଧୋଉଥିବା ବେଳେ ଜଣେ ପାଗଳ ବ୍ୟକ୍ତି ବୁଡ଼ି ଯାଉଥିବା ଦେଖି ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ମୃତ୍ୟୁ ବ୍ୟକ୍ତିଙ୍କୁ ଉଦ୍ଧାର। ଯେହେତୁ ସେହି ଗଣ୍ଡରେ ପ୍ରାୟ 25 ଫୁଟରୁ ଅଧିକ ପାଣି ରହିଛି, ତେଣୁ ଶବ ଉଦ୍ଧାର କରିବା ପାଇଁ ବାଧା ଉପୁଜୁଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନିରାକାର ମହାଙ୍କୁଡ଼। ସେ ସୁରଙ୍ଗୀ ଗ୍ରାମ ପଞ୍ଚାୟତର ସୁମାଣ୍ଡି ଗ୍ରାମ। ସେ ଦୀର୍ଘ ବର୍ଷ ହେବ ନଈକୂଳ ଅଞ୍ଚଳରେ ଯାତାୟାତ ଓ ରହୁଥିବା ଲୋକଙ୍କ ଠାରୁ ଶୁଣିବାକୁ ମିଳିଛି। ଏହି ଖବର ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି।